ନାରୀ?
ମୁଁ ସତୀ ନାରୀ।
ହେଁ? ତୁ କଣ ସତୀ ନାରୀ?
କଣ ମୁଁ ସତୀ ନାରୀ? ତମେ ଶୁଣିବ ମୁଁ କେମିତି ସତୀ ନାରୀ?
ତୁ ସତୀ ନାରୀ କେମିତି ଶୁଣେଇବୁ?
ଆଉ
ଆଚ୍ଛା, କଣ ଦୀପଦ ଜାଣିଛୁ ଦେଖିଆ କହିଲୁ, ମୋର ଭାଇମାନେ ଟିକେ ଶୁଣିବେ, ସାରେ ଶୁଣିବେ।
ହଁ ପରା, ସାର୍ ଶୁଣିବେ। ମୁଁ ଆଉ ସତୀ ନାରୀ କଥା କହିବି ନା ଆଉ?
ଆଚ୍ଛା, କେମିତି ତୁ ସତୀ?
ହଁ।
ମୋ ମା ବସିଛ, ଟିକେ କଥା ଟିକେ ଶୁଣ। ଇଏ ସାହୁ କେମିତି ସତୀ?
ସତୀ ଶୁଣ, ମୁଁ ରହ ଟିକେ ଡ୍ରେସ ହେଇଯାଏ।
ହେଁ, ତୋ ମୁହଁକୁ ଦେଖିକି ହସିଲେଣି।
ଶୁଣ ସୁଜନ ଜନ ଦେଇ ନମନ କର୍ଣ୍ଣ ହେ।
ଦେଇ ନମନ କର୍ଣ୍ଣ, ଦେଇ ନମନ କର୍ଣ୍ଣ।
କଟକ ସହରେ ଅଟେ ମୋ ଜନ୍ମସ୍ଥାନ।
ଆରେ କଟକ ସହରେ ଅଟେ ମୋ ଜନ୍ମସ୍ଥାନ, କଟକ ସହରେ ଅଟେ ମୋ ଜନ୍ମସ୍ଥାନ।
ହେ, ହେ। ଆରେ ମୋ ଉପରକୁ କେମିତି କଣ ଡେଉଁଛୁ?
ସାରେ।
ହଁ, କଣ କହିବା କଥା?
ମୁଁ କଟକରେ ଜନ୍ମ ହେଇଥିଲି। ମୋ ଜନ୍ମସ୍ଥାନ ହଉଛି କଟକ।
ହେଲା।
18 ବର୍ଷ ପର୍ଯ୍ୟନ୍ତ ଘରେ ଥିଲି, ମୁଁ ଲୁଗା ପିନ୍ଧୁ ନଥିଲି।
ଏ ଏ ଏ ଏ ଏ କିରେ, 18 ବର୍ଷ ପର୍ଯ୍ୟନ୍ତ ଘରେ ଥିଲୁ?
ଲୁଗା ପିନ୍ଧୁ ନଥିଲି।
ହେକ୍!
ତାମାନେ କଣ ଖୋଲା ବଜାରରେ ଥିଲି? ନାଇଟି ପିନ୍ଧୁଥିଲି।
ଓହୋ, ଆ ସେ କଥା କହୁନୁ।
ଥିଲି ମୋ ବାପ ଘରେ ଅତି ଗେଲ ବସରେ।
ହେ ହେ, ଅତି ଗେଲ ବସରେ, ଅତି ଗେଲ ବସରେ।
ବାପା ବିଭା ଦେଲେ ମତେ
କୁଣ୍ଡି ନଗରରେ, ବାପା ବିଭା ଦେଲେ ମତେ କୁଣ୍ଡି ନଗରରେ, ବାପା ବିଭା ଦେଲେ ମତେ କୁଣ୍ଡି ନଗରରେ।
ହେ, ହେ। କିରେ, ତୁ ଏମିତି କାଇଁ ନାଚୁଛୁ? କାଇଁ ତୋ ନାଚଟା ଭଲ ଲାଗୁନି। ତୁ କଣ କହିବା କଥା କହିଲୁ?
ସାର୍।
ହେଁ?
ବାହାଘର ମୋର ବାପା ଥିଲି।
ବାପ ଘରେ ଥିଲୁ? 18 ବର୍ଷ ଯେତେବେଳେ ତୋତେ ପୁରିଗଲା, ତୋ ବାପା ତୋତେ ବିବାହ ଦେଇଦେଲେ।
ପୁରିଲା, କୁଣ୍ଡି ନଗର ବାହା କଲେ।
ତୁ ଝିଅ ପିଲାଟା, ତୋ ବାପା ତୋତେ କୁଣ୍ଡି ନଗରରେ ବିବାହ ଦେଲେ।
ହଁ। ବାହା ଦେଲେ।
ଆଚ୍ଛା, ହଉ, ଭଲ କଥା।
ବାହା ହେଲି ସିନା, ମୋ କପାଳ ଫଟା।
ବାହା ହେଲୁ। କପାଳ ଫଟା?
ହଁ।
କିରେ, ପୁଣି କଣ ହେଲା?
ତାକୁ ଧରିଲା ବାତ, ତାର ପ୍ରାଣ
ଗଲା ତ, ତାର ପ୍ରାଣ ଗଲା ତ, ପ୍ରାଣ ଗଲା ତ।
ତାପରେ ମୁଁ ବିବାହ
ହେଲି ବାଲି ବସନ୍ତ, ତାପରେ ମୁଁ ବିବାହ ହେଲି ବାଲି ବସନ୍ତ, ତାପରେ ମୁଁ ବିବାହ ହେଲି ବାଲି ବସନ୍ତ।
ଏ ଏ ଏ ହରେ, ଯାହାକୁ ବିବାହ ହେଇଥିଲୁ କୁଣ୍ଡି ନଗରରେ, ତାକୁ କଣ ହେଲା?
ହଁ। ହଁ।
ବାତ ଧରିଲା?
ତାକୁ ବାତ ଧରିଲା।
ସେ ମରିଗଲା?
ସେ ମରିଗଲା।
ହଁ।
ମରିଯିବା ପରେ ପୁଣି ଦ୍ୱିତୀୟ ଥର ବାଲି ବସନ୍ତ ବାହା ହେଲି।
ହରେ, ଆଉ ଥରେ ପୁଣି ବିବାହ ହେଲୁ?
ବାହା ହେଲି।
ବାଲି ବସନ୍ତରେ?
ହଁ।
ଆଚ୍ଛା।
ବାଲି ବସନ୍ତରେ ବାହା ହେଲି, ମୋର ପୁଣି ଫଟା କପାଳ।
କଣ ହେଲା?
କିରେ, ପୁଣି କଣ ଅସୁବିଧା ହେଲା?
ସେଟା ବେଦୀରୁ ମଲା, ମୋର
ହଂସା ଉଡ଼ିଲା ରେ, ମୋର ହଂସା ଉଡ଼ିଲା, ମୋର ହଂସା ଉଡ଼ିଲା, ହଂସା ଉଡ଼ିଲା।
ତାପରେ ମୁଁ ବିବାହ ହେଲି ରାଉରକେଲା।
କେଲା, ତାପରେ ମୁଁ ବିବାହ ହେଲି ରାଉରକେଲା, ତାପରେ ମୁଁ ବିବାହ ହେଲି ରାଉରକେଲା।
ଏ, ଏ, ଏ। କଣ ନାଚୁଛୁ? ଆରେ ଏ ହରେ, ସେ ବାଲି ବସନ୍ତରେ ଯୋଉ ଦ୍ୱିତୀୟ ବିବାହ ତୋର ହେଲା, ତାର ପୁଣି କଣ ହେଲା?
ସେଟା ବେଦୀରୁ ମଲା।
ସେ ବେଦୀରୁ ଗଲା?
ହାତ ଗଣ୍ଠି ଫିଟି ନାହିଁ, ସେ ମଲା।
ଏ ଗୋଟିକ ସୁଲକ୍ଷଣୀ।
ଆଚ୍ଛା ଆଚ୍ଛା, ତାପରେ କଣ ହେଲା?
ତାପରେ ସତୀ ନାରୀ ପରା।
କେମିତି ସତୀ ନାରୀ ସେ ଦେଖନ୍ତୁ। ଆଚ୍ଛା, ତାପରେ ପୁଣି ତୋର ବିବାହର କୋଉଠି ହେଲା?
ପାଖାପାଖି ଆଉ ନାହିଁ, ଲମ୍ବା ଟିକେଟ।
ଓହୋ, ଆଉ ପାଖରେ ତ ବାପା ବିବାହଘର ଦେଲେନି, ଲମ୍ବା ଟିକେଟ କରିଦେଲେ ରାଉରକେଲା।
ଏକା ନାଇଁ, ରାଉରକେଲା।
ଆରେ ବାহ।
ରାଉରକେଲାରେ ବାହା ହେଲି।
ହଁ।
ସାରେ।
କଣ ହେଲା?
ଏଠି ପୁଣି ଫଟା କପାଳ।
କିରେ, ସେଠି ପୁଣି କଣ ହେଲା?
କଣ ହେଲା?
କିରେ, କଣ ହେଲା କହୁନୁ?
ସାରେ।
ହଁ।
ତାକୁ ତ
କହୁନୁ।
ତାକୁ ଧରିଲା ବାଡି, ମୁଁ ଯେ
ଆସିଲି ଛାଡ଼ି, ମୁଁ ଯେ ଆସିଲି ଛାଡ଼ି, ମୁଁ ଯେ ଆସିଲି ଛାଡ଼ି, ଆସିଲି ଛାଡ଼ି।
ଭାଇଙ୍କ ଫାନ୍ଦରେ ଗଲି ମୁଁ
ପଡ଼ି।
ଆରେ ଏ ଏ ଏ ଆରେ, ସୁତୁ ଭାଇଙ୍କ ଭାବୁଡ଼ିରେ ପଡ଼ିଲୁ?
ସିତୁ ଭାଇ।
ଏଇ ସିତୁ ଭାଇଙ୍କ ହାବୁଡରେ ପଇଲି।
ତୁ ସେଠୁ ରାଉରକେଲାରୁ ସିଧା ଏଠିକି ପଳେଇ ଆଇଲୁ?
ତାକୁ ଯେତେବେଳେ ବାଡି ଧୋଇଲା, ଗଅନ୍ତିଆ ବଜାରକୁ ଆସିକି ବୁଲୁଛି।
ହଁ, ତାକୁ ଛାଡିଲୁ। ହଁ, ସୁତୁ ଭାଇ ହାବୁଡେ ପଇଲୁ ଆଉ।
ସିତୁ ଭାଇ ଯୋଉ ଗଞ୍ଜିକି ଯୋଉ ହାଫ ପ୍ୟାଣ୍ଟ,
ହଇରେ।
ସିଏ ତ ଯେତେବେଳେ ଦେଖିଦେଲେ, ମତେ ତ ଗାଡି ପଛରେ ବସିକି ବୁଲେଇଲେ।
ହଁ,
ଆଉ
କଣ କଲା?
ହଇରେ, ତାପରେ?
4 ଦିନ ରହିଲି, 5 ଦିନ କାଟିଲି ହେ।
ଏ 5 ଦିନ କାଟିଲି ରେ, 5 ଦିନ କାଟିଲି।
ଆଜି ସକାଳୁ ପୁଅଟେ
ଜନମ କଲି।
ଏ ଚଣ୍ଡାଳ, ଏ ଅରେ ଅରେ, ତୁ 4 ଦିନ, ଆଜିକି 5 ଦିନ ମାତ୍ର ହେଲା ତୁ ସୁତୁ ଭାଇ ପାଖରେ ରହିଲୁ, ଆଉ 4-5 ଦିନରେ ପୁଅଟା କେମିତି ଜନ୍ମ ହେଲା?
ଯୋଉ ବୁଲି ବୁଲିକା ଖାଇଥିଲି।
ଏ, ଭକ୍, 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 ଭକ୍। କହିଲା ବୁଲି ବୁଲିକି ଖାଇତେ।
ମରୁ।